ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ବା DLSA ବଲାଙ୍ଗୀରରେ ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, ଯଦି ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପଦବୀ ରହିଛି ଜୁନିୟର କ୍ଲର୍କ ଏବଂ ଯଦି ଆମେ ପଦବୀ ରିଜର୍ଭେସନ୍ ବିଷୟରେ କଥା ହେବା, ତାହେଲେ SCBC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ଗୋଟିଏ ପଦବୀ। ଯଦି ଆମେ ମାସିକ ଦରମା ବିଷୟରେ କଥା ହେବା, ତ ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କୁ 8,880 ଟଙ୍କା ମାସିକ ମିଳିପାରିବ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀକୁ ଆବେଦନ କରିବା ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିବା ଆବଶ୍ୟକ? ପ୍ରଥମେ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ଯେଉଁମାନେ ଆବେଦନ କରୁଛନ୍ତି ବା ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ +2 ପାସ୍ କରିଥିବେ, ଏକ୍ଜାମିନେସନ୍ ବା ପରୀକ୍ଷାକୁ କଣ୍ଡକ୍ଟ କରିଥିବେ CHSE କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ଆବେଦନ କରିପାରିବେ। ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ବା ବିଷୟ ରହିଥିବା ନିହାତି ଆବଶ୍ୟକ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପାସ୍ କରିଥିବେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ। ଯଦି ଫ୍ରେଣ୍ଡସ୍, ଆମେ ଆବେଦନ କରିବା ପାଇଁ ବୟସ ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ 1 ଡିସେମ୍ବର 2018 ସୁଦ୍ଧା 18 ବର୍ଷରୁ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆମେ ବୟସ ରିଲାକ୍ସେସନ୍ ବିଷୟରେ କଥା ହେବା, ତାହେଲେ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପ୍ରାର୍ଥୀମାନଙ୍କୁ ବୟସ କୋହଳ କରାଯିବ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଭାରତୀୟ ନାଗରିକ ହୋଇଥିବେ ଏବଂ ଉତ୍ତମ ଚରିତ୍ରର ହୋଇଥିବେ। ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜୁନିୟର କ୍ଲର୍କ ପଦବୀ ଆବେଦନ କରିବା ପାଇଁ ପରୀକ୍ଷା ଦେୟ କେତେ ଟଙ୍କା ଦେବେ। ତ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଫିସ୍ ବା ଦେୟଟି ରହିଛି 100 ଟଙ୍କା। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେୟଟିକୁ ଦେଇପାରିବେ। ହେଡ୍ ରହିଛି 0070, Other Administrative Services, 01, Administration of Justice, 501, Services and Service Fees, 0010, Charges for Service Provided, 02040, Examination Fees for Recruitment। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଚାଲାଣର ଅରିଜିନାଲ କପି ଆପ୍ଲିକେସନ୍ ଫର୍ମ ସହିତ ସବମିଟ୍ କରିବେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀଟିକୁ ଆବେଦନ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ କେମିତି କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି? ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ସହିତ ଆବେଦନ କରିବେ। ଆବେଦନ କରିବାର ଆଡ୍ରେସ୍ ରହିଛି Office of the Chairman, District Legal Services Authority, Balangir ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 19 ଜାନୁଆରୀ 2019। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ କଥା ହେବା, ତା ଦୁଇଟି ପାର୍ଟରେ ପରୀକ୍ଷାଟି ହେବ। ଆଉ ପ୍ରଥମେ ରହିଛି ଲିଖିତ ପରୀକ୍ଷା, ଇଂଲିଶ, ଏରିଥିମେଟିକ୍, ଜେନେରାଲ ନଲେଜ, 100 ମାର୍କର ପରୀକ୍ଷା ହେବ ଏବଂ ସମୟ କଥା ଯଦି ଏବେ ହେବା, 3 ଘଣ୍ଟାର ସମୟ ରହିଛି ପରୀକ୍ଷା ପାଇଁ। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 50 ମାର୍କ ଏବଂ ଭାଇଭା ରହିଛି 50 ମାର୍କ ଏବଂ ପରୀକ୍ଷାର ସମୟ କଥା ଯଦି ହେବା ଆମେ, ସମୟ ରହିଛି ଗୋଟେ ଘଣ୍ଟା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଫ୍ରେଣ୍ଡସ୍, ଏଇଠି ରହିଛି ଜୁନିୟର କ୍ଲର୍କ ପଦବୀଟିକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ବଲାଙ୍ଗୀରରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 19 ଜାନୁଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।